ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମଜୟନ୍ତୀ ଅବସରରେ ଆଜି ଦେଶରେ ପାଳିତ ହେଉଛି ପରାକ୍ରମ ଦିବସ ଏବଂ ଏହି ପବିତ୍ର ଦିନରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଥିବା 21ଟି ଦ୍ୱୀପକୁ ଦେଶର 21 ଜଣ ପରମବୀର ଚକ୍ର ବିଜେତାଙ୍କ ନାମରେ ନାମକରଣ କରାଯାଇଛି।
के नाम पर चिन्हित 21 द्वीपों का नामकरण डिजिटल माध्यम से करें।
ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦ୍ୱୀପପୁଞ୍ଜଗୁଡ଼ିକର ନାମକରଣ କରିଛନ୍ତି। ଦେଶ ଲାଗି ସର୍ବୋଚ୍ଚ ବଳିଦାନ ଦେଇଥିବା ପରମବୀର ଚକ୍ର ବିଜେତାଙ୍କ ଲାଗି ଏହା ସଠିକ୍ ଶ୍ରଦ୍ଧାଞ୍ଜଳି ବୋଲି ପ୍ରଧାନମନ୍ତ୍ରୀ ନିଜ ମତ ରଖିଛନ୍ତି। ଏହା ବ୍ୟତୀତ ଆଣ୍ଡାମାନ ଓ ନିକୋବର ଯେଉଁ ଦ୍ୱୀପପୁଞ୍ଜରେ ନେତାଜୀ ଅବସ୍ଥାନ କରୁଥିଲେ, ସେଠାରେ ନେତାଜୀଙ୍କ ସ୍ମୃତିରେ ଏକ ପ୍ରେରଣାସ୍ଥଳୀ ଏବଂ ଏକ ସ୍ମାରକୀ ନିର୍ମାଣ ଲାଗି ଶିଳାନ୍ୟାସ କରାଯାଇଛି।
बंगाल की खाड़ी में स्थित अंडमान एवं निकोबार द्वीप समूह न केवल प्राकृतिक सौंदर्य से परिपूर्ण है, बल्कि इन द्वीपों ने भारतीय स्वाधीनता संग्राम में महत्वपूर्ण भूमिका निभाई।
ଏଠାରେ ନେତାଜୀଙ୍କର ଜୀବନୀ ଏବଂ ଦେଶ ମାତୃକାର ସେବା ଦିଗରେ ସେ ନେଇଥିବା ପ୍ରତ୍ୟେକ ବିଷୟବସ୍ତୁକୁ ସ୍ଥାନ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
रिमोट का बटन दबाकर परमवीर चक्र विजेताओं के नाम पर चिन्हित 21 द्वीपों का नामकरण डिजिटल माध्यम से करें।
ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଥିବା 21ଟି ଦ୍ୱୀପକୁ ପରମବୀର ଚକ୍ର ବିଜେତାଙ୍କ ନାମରେ ନାମିତ କରାଯିବା ପରେ ଏହାକୁ ସ୍ୱାଗତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୀର ଯବାନଙ୍କ ଲାଗି ଏହା ପ୍ରକୃଷ୍ଟ ସମ୍ମାନ ବୋଲି ବୈଜୟନ୍ତ ପଣ୍ଡା ନିଜ ଟ୍ୱିଟ୍ରେ ଲେଖିଛନ୍ତି।
वीर चक्र से सम्मानित मेजर सोमनाथ शर्मा, सूबेदार एवं honorary captain Karam Singh, major Ram Anit, major Somnath Sharma, सूबेदार एवं honorary captain Karam Singh, major Ram Raghoba Rane, Naik Jadunath Singh, company havildar major Piru Singh, captain Gurbachan Singh Salaria, lieutenant colonel Dhan Singh Thapa, Subedar Joginder Singh.
ଏହା ବ୍ୟତୀତ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବଲିଉଡ ଫିଲ୍ମ ପରମବୀର ଚକ୍ରର ଅଭିନୟ କରିଥିବା କଳାକାର।
नई सुबह की रश्मियां एक नया इतिहास लिख रही है और जब इतिहास बनता है तो आने वाली सदियां उसका स्मरण भी करती हैं, आकलन भी करती हैं, मूल्यांकन भी करती हैं और अविरत प्रेरणा पाती रहती है। आज अंडमान निकोबार के 21 द्वीपों का नामकरण हुआ है। इन 21 द्वीपों को अब परमवीर चक्र विजेताओं के नाम से जाना जाएगा। जिस द्वीप पर नेताजी सुभाष चंद्र बोस रहे थे, वहां उनके जीवन और योगदानों को समर्पित एक प्रेरणा स्थली, एक स्मारक का भी आज शिलान्यास हुआ।
ତେବେ ଇଏ ଆପଣ ଦେଖୁଛନ୍ତି, ନେତାଜୀ ରହୁଥିବା ଦ୍ୱୀପର ସ୍ମାରକ ନିର୍ମାଣ ଲାଗି ଆଜି ଶିଳାନ୍ୟାସ କରାଯାଇଛି ଏବଂ ଗୋଟିଏ ଅଭିନବ ଗୋଟେ ଚିନ୍ତନ ମଧ୍ୟ କରାଯାଇଛି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଏନେଇକି ଟ୍ୱିଟ୍ କରିଛନ୍ତି, ଯେଉଁଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମଜୟନ୍ତୀ ଅବସରରେ ଗୋଟେ ପଟେ ଦେଶ ଆଜି ପରାକ୍ରମ ଦିବସ ପାଳୁଛି ଏବଂ ଅନ୍ୟପଟେ ପରମବୀର ଚକ୍ର ବିଜେତାଙ୍କ ନାମରେ ଇଏ 21ଟି ଦ୍ୱୀପପୁଞ୍ଜର ନାମକରଣ କରିବା, ତାକୁ ନେଇକି ସମସ୍ତଙ୍କର ଅଭିନନ୍ଦନ। ସମସ୍ତେ ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଏବଂ ବଲିଉଡରେ ମଧ୍ୟ ଅନେକ କଳାକାରମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଏ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଅଧିକ ଆଲୋଚନା କରିବା, ଏୟାର କମୋଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। କମୋଡର ତୁଷାରକାନ୍ତି ରଥ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ ନିଆରା ଚିନ୍ତନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କି ନାମକରଣ କରାଯିବ ସେ ବି ପରମବୀର ଚକ୍ର ବିଜେତାଙ୍କ ନାମରେ, ଯେଉଁମାନେ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥାନ୍ତି, ଦେଶ ପାଇଁ ନିଜର ସବୁକିଛି ଜି ଜାନ ଲଗେଇଥାନ୍ତି, ସେମାନଙ୍କ ପାଇଁ ଏଭଳି ଗୋଟେ ନିଆରା ଚିନ୍ତନ, ଏଭଳି ନିଆରା ପଦକ୍ଷେପ କେମିତି ଦେଖୁଛନ୍ତି ଆପଣ ଏହାକୁ, କମୋଡର ରଥ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ବିଷୟ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଓଡ଼ିଶା ଦେଶବାସୀ ବହୁତ ଦୂରରେ ଅଛନ୍ତି ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡରୁ। ଆମର ପ୍ରେଜେଣ୍ଟ ଜେନେରେସନ ଅଧା ଲୋକ ଜାଣିନଥିବେ ସେଇଟା କୋଉଠି କେତେ ଦୂରରେ ବୋଲି। ମୁଁ ଭଲକରି ଜାଣିଛି, କାରଣ 1985 ରୁ 87 ଯାଏ ଦେଢ଼ ବର୍ଷ ଉପରେ ମୁଁ ସେଇ କାର ନିକୋବାରରେ ପୋଷ୍ଟେଡ ଥିଲି। ମୁଁ ଏଥିରେ ଗୋଟେ ତ ଗର୍ବିତ ଆଉ ଗୋଟେ ମୁଁ ବଡ ଖୁସି, କାରଣ ସେ ଆମର ଆଜିକା ତାରିଖରେ ଟ୍ରେଣ୍ଡ ଯଦି ଦେଖିବେ, ଆମର ଯାହା ପୈତୃକ ସମ୍ପତ୍ତି ଥାଏ, ଯିଏ ଥରେ ନିଜ କର୍ମସ୍ଥଳୀକୁ ପଳେଇ ଆସିଲେ ଫେରିକିରି ଯିବାକୁ ଚାହାନ୍ତିନି ନିଜ ଗାଁକୁ କି ଭୂମି ବାସସ୍ଥାନକୁ। ସେଇଥିଲାଗି ଡିଫରେନ୍ସ ଆମର ଭିଲେଜରୁ ଆଉ ଟାଉନକୁ ବଢି ବଢି ଯାଉଛି। କିନ୍ତୁ ଯଦି ସମଗ୍ର ଦେଶର ଆପଣଙ୍କର ଉନ୍ନତି ଦରକାର, ପ୍ରତ୍ୟେକ କ୍ଷେତ୍ରଟା ଡେଭଲପ ହେବା ଦରକାର। ସେ ଦିଗରେ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ। ପ୍ରଥମ ମୁଁ କହିବି, ପାର୍ଟିସନ ବେଳକୁ ବହୁତ କଣ୍ଟ୍ରି ଏଇଟାକୁ କ୍ଲେମ କରିଥିଲେ ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡକୁ। ସେଟା ହେଲା ସବୁଠୁ କ୍ଲୋଜ ହେଲା ମିଆଁମାର, ଯୋଉଟା ବର୍ମା ଆଗରୁ ଥିଲା, ସେମାନେ ବି କ୍ଲେମ କରିଥିଲେ। ଇଣ୍ଡୋନେସିଆ ସାଉଥରୁ କ୍ଲୋଜ, ସେମାନେ କ୍ଲେମ କରିଥିଲେ। ବ୍ରିଟିଶ ସେତେବେଳକୁ ବଡ ରିଲକ୍ଟାଣ୍ଟଲି ତାକୁ ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରିଥିଲେ। କିନ୍ତୁ ଷ୍ଟ୍ରାଟେଜିକାଲି ଏଇଟା ଏତେ ବଡ ଗୋଟେ ଆସେଟ ବୋଲିକିରି ସେଇଟା ପ୍ରାୟ ମୁଁ 85ରେ ଥିଲା ବେଳକୁ ଆପ୍ରିସିଏଟ ହେଇଥିଲା। ଆଜିକା ତାରିଖରେ ପୁନଃ ତାକୁ ଆପ୍ରିସିଏଟ କରିକିରି ତାକୁ ଡେଭଲପ କରାଯାଉଛି। ମୁଁ ଆପଣଙ୍କୁ ଟିକେ ପଛକୁ ନେବାକୁ ଚାହିଁବି, ଯେତେବେଳେ 86ରେ ହେଇଥିଲା, ଆମର ଆଗ କାର ନିକୋବାରରେ ଗୋଟେ ୱାନ୍ ଷ୍ଟେଜିଂ ପୋଷ୍ଟ ବୋଲି ଥିଲା, ତିନିଟି ଅଫିସର, ଗୋଟେ ରନୱେ ଥିଲା। ତାପରେ ତାକୁ 15 FBSU, forward base supply unit କରିକିରି ଏକ୍ସଟେଣ୍ଡ କରାହେଲା, ଆଉ ଅଫିସର ଆଉ ମ୍ୟାନ ପାୱାର ସବୁ ପୋଷ୍ଟ ହେଲେ। ସେଇତିକି ବେଳକୁ 86ରେ ଗୋଟେ ଡିସିସନ ନିଆ ହେଲା ଯେ ଏଇଟା ଗୋଟେ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ। ଗୋଟେ 16 FBSU ଆମେ ଯାଇକିରି ସେଠି 3 ସପ୍ତାହ ରହିକିରି ବୋର୍ଡ କଲୁ। ଗୋଟେ ବଟାଲିୟନ BRTF ର, ବର୍ଡର ଟାସ୍କ ଫୋର୍ସ ର, ସେଠି ପୋଜିସନ କରାଗଲା ଗୋଟେ ଫୁଲ ଫ୍ଲେଜେଡ ଏୟାରଫିଲ୍ଡ ଆଣିବାକୁ। ସେତେବେଳେ କଷ୍ଟ ଥିଲା ପ୍ରୋଜେକ୍ଟର 54 କ୍ରୋଡ୍ସ। ପ୍ରଥମ ବର୍ଷ ବଜେଟରେ ପଇସା ଆଲଟ କରାହେଲା, କାମ 300 ଏକର ପୁରା ଜମି କ୍ଲିୟର କରାଗଲା। କିନ୍ତୁ ତା ବର୍ଷ ପର ବର୍ଷ ଗୁଡାକରେ ଯେମିତି ବଜେଟ ଆଲଟମେଣ୍ଟ ନହେଲା, ସେ ଧୀରେ ଧୀରେ ଗ୍ରୋ ବ୍ୟାକ୍ କରିକି ପୁଣି ଜଙ୍ଗଲକୁ ପଳେଇଲା। ଏବେ ଏତେ ବର୍ଷ ପରେ ମୋଦିଙ୍କ ନେତୃତ୍ୱରେ ଯୋଉ ଏଟା ଆମେ ରିକଭର କରୁଛୁ, କାରଣ ସମସ୍ତେ ଜାଣିଛନ୍ତି ଆଉ ଜମି କୋଉଠି ଆଉ ଉତ୍ପନ୍ନ ହଉନି। ସେଇଥିଲାଗି ଆମର ଯାହା ଅଛି ତାକୁ ଆମେ ଜଗିକିରି, କେୟାର କରିକିରି ଡେଭଲପ କରିବାଟା ଆମର ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ବଡ ଖୁସି ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋଦିଙ୍କୁ ଯେଭଳିଆ ଗୋଟେ କରିଛନ୍ତି।
ଆପଣଙ୍କ ସହିତ ଆଜି ଦେଶବାସୀ ଏବଂ ସମସ୍ତେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଚିନ୍ତନ, ଏ ନିଆରା ଚିନ୍ତନ ଏବଂ ଏ ପଦକ୍ଷେପକୁ ମଧ୍ୟ ସ୍ୱାଗତ ଏବଂ ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। କମୋଡର ତୁଷାରକାନ୍ତି ରଥ ଆମ ସହିତ ଏୟାର କମୋଡର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।